Friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାଖୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୋର ହେଇଗଲା ଗାଧା ପାଧା ସରି, ନିତ୍ୟ କାମ ସାରି ଠାକୁର ପୂଜା। ଏ ଦେଖନ୍ତୁ, ଫୁଲ ଆଜି ବହୁତ ଥିଲା ବୋଲି ମୁଁ ଆଣିକିନା ପୁରା ସଜେଇ ଦେଇଛି। ଉପରେ ଟିକେ କମ୍ ଦେଇଛି, କାହିଁକିନା ଗଳି ପଡ଼ୁଛି, ତଳେ ଦେଇ ଦେଇଛି ଢେର ସାରା ଫୁଲ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଫ୍ରେଣ୍ଡସ୍, ଗାଧୁଆ ସରିଲା ପରେ ମୁଁ ଟିକେ ସଜ ହେଇଗଲି, ପୂଜାପୂଜି ସରିଦେଇଛି। ତ ଏବେ ରୋଷେଇ ପାଇଁ ପ୍ରିପାରେସନ୍ କରିବା। କ'ଣ କରିବା? କିଛି ବି ପରିବା ନାହିଁ ଘରେ ନା ଏମିତିରେ ବି। ଚାଲନ୍ତୁ ଦେଖିବା କ'ଣ କରିବା। ଆଜି ହେଉଛି ବାର ଅଛି, ବୁଧବାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବାଇଗଣ ଗଛ ହେଇଛି। ମୁଁ ଦେଖାଉଛି ଡେଲି ଡେଲି ପରିବା ହେଇଛି ଯେହେତୁ ଇଚ୍ଛା ହେଉଛି ଟିକେ ଦେଖିବା ପାଇଁ, ଡେଲି ଡେଲି ଦେଖେଇ ଦେଉଛି। ଏପଟେ କ'ଣ ଦେଖ କରୁଛନ୍ତି? କ'ଣ କରୁଛ? ଶାଗ। ଏପଟରେ ହେଇଛି ଆମର ଖଡ଼ା, ଲେଉଟିଆ ଆଉ ପୋଇ। Wow, green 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 green. ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅଣ୍ଡା ନେଇ ଆସିଲି। ତା ଦେହରେ ଟିକେ କଲର୍ ଚିଲି, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ତାକୁ ଏବେ ପୁରା ମିକ୍ସ କରିଦେବି, କାହିଁକିନା ମୋତେ ପନିର ତରକାରୀ କରିବାର ଅଛି। ଫ୍ରେଣ୍ଡସ୍, ଏଇଠି ରୋଷେଇ ଷ୍ଟାର୍ଟ ହେଇଗଲା। ଭାତ ମୋର ହେଇସାରିଲାଣି। ଆଉ ଯେହେତୁ ମୁଁ ଆଇଁଷ କରିବି, ତ ଫାଷ୍ଟ ମୁଁ ଶାଗ ଭଜା କରିଦେଉଛି। ତାପରେ ସେଇ କଢ଼େଇରେ ଯେହେତୁ ମୋର ଆଇଁଷ କରିବାର ଅଛି, ତ ସେଥିପାଇଁ। ଆଉ ମାମୁନି ଏବେ ତା ବାପାଙ୍କ ପାଖରେ, ତା ବାପାଙ୍କର ଡ୍ୟୁଟି ଏବେ ମାମୁନିକି ଧରିବାର ପଡ଼ିଯାଇଛି ନା କ'ଣ? ଓଇ, ତମ ଡ୍ୟୁଟି ଏବେ ମାମୁନିକି ଧରିବାକୁ ପଡ଼ିଯାଇଛି। ତମ ଡ୍ୟୁଟି ଏବେ ଝିଅକୁ ଧରିବାକୁ ପଡ଼ିଛି। ତ ଫ୍ରେଣ୍ଡ, ଶାଗ ଭଜା ପରେ ଏଇଠି କରିବି ଅଣ୍ଡା ତରକାରୀ। ତ ଅଣ୍ଡାକୁ ମୁଁ ଆଜି ଅଣ୍ଡା ପନିରର ତରକାରୀ କରିଦେବି, କାହିଁକିନା ଅଣ୍ଡା କମ୍ ଅଛି, ତ ସେଥିପାଇଁ। ତାପରେ ବି ଆମ ସାରଙ୍କର ଅଣ୍ଡା ମାନେ ଅଣ୍ଡାଠୁ ପନିରଟା ଟିକେ ପସନ୍ଦ ହେଇଯାଇଛି, କାହିଁକିନା ଅଣ୍ଡାଟା କଲେ ମନ ଶାନ୍ତି କରି ଖାଇ ହେବନି। ପନିରଟା କଲେ କ'ଣ 2 ପିସ୍ ହଉ କି ପିସ୍ ହଉ, ଭଲସେ ଖାଇ ହେବ, ତ ସେଥିପାଇଁ। ଆଉ ଏଇଠି ମୁଁ ଆଳୁ ଭାଜି ନେଉଛି। ଆଳୁ ବି ସିଝେଇ ଦେଇଥିଲି, ଭାଜି ନେଉଛି। ଏଇଠି ମୁଁ ଅଣ୍ଡାଟାକୁ ପୁରା ବଏଲ୍ କରିକିନା ତାକୁ ପନିର ଟାଇପ୍ର କାଟି ନେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଅଣ୍ଡା ଆଉ ଆଳୁ ଭାଜି ନେଇଗଲି। ଆଉ ଏଇଠି ମୁଁ ତେଲ ଟିକେ ଦେଇଦେଇ ପିଆଜଟାକୁ ଜରି ନେଉଛି। ଆଉ ଗୋଟେ ମୁଁ ଅଳେଇଚ ଦେଇଛି। ସେଥିରେ ଏବେ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି। ଆଉ ତାକୁ ଭଲସେ ଗୋଳେଇ ନେଇକିନା ମସଲା ପକେଇଦେବା। ଏବେ ସେଥିରେ ମୁଁ ପକେଇଦେଲି ଅଦା ଆଉ ରସୁଣ ପେଷ୍ଟ। ଫ୍ରେଣ୍ଡ, ସେଥିରେ ଏବେ ମୁଁ ସବୁ ଶୁଖା ମସଲା, ଚିକେନ୍ ମସଲା ଆଉ କାଶ୍ମୀର ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଆଉ ଟିକେ ଧନିଆ ପତ୍ର ପକେଇ ଦେଇ ତାକୁ ଭଲସେ ମିକ୍ସ କରିନେଉଛି। ଆଉ ସେଇଟାକୁ ଭଲସେ ଟିକେ ଏବେ କଷି ହେଲା ପରେ ସେଥିରେ ପକେଇଦେବି ଏବେ ଟମାଟୋ ପ୍ୟୁରି, ଟମାଟୋ ପିଆଜ ପ୍ୟୁରି। ତ ଫ୍ରେଣ୍ଡସ୍, ଏବେ ସେଇଥିରେ ପକେଇଦେଲି ଆଳୁ। ତ ଆଳୁ ସିଝି ଯାଇଥିଲା, ଆଉ ଟିକେ କଷି ହେଇଗଲେ ମୁଁ ସେଥିରେ ପକେଇଦେବି ପାଣି ଦେଇଦେବି। ପାଣି ଟିକେ ଫୁଟିଗଲେ ଦେଇଦେବି ଅଣ୍ଡା। ମୋର ହେଇଯିବ ଅଣ୍ଡା ପନିର। ତ ଫ୍ରେଣ୍ଡସ୍, ମୋର ଏବେ ତରକାରୀ ଫୁଟିଗଲା ଆଉ ମୁଁ ସେଥିରେ ପକେଇଦେଲି ଅଣ୍ଡା। ତାକୁ ଏବେ ଫୁଟେଇଦେବି। ତ ଫ୍ରେଣ୍ଡସ୍, ସେପଟେ ମୁଁ ଡାଲି ବସେଇ ଦେଇଛି, କାହିଁକିନା ତରକାରୀ ଯେତିକି ଅଛି ହେଲା, ସେତିକି କାହାକୁ ବି ହେବନି। ଚାରିଟା ଅଣ୍ଡା ଏବେ କାହାକୁ ହେବ, ସେଥିପାଇଁ।
ଫାଇନାଲି ମୋ ରୋଷେଇ ସରିଗଲାଣି ଆଉ ଆମେ ସମସ୍ତେ, ପୁଅ, ମା, ମୁଁ ସମସ୍ତେ ଖାଇସାରିଲୁ। ଆମ ସାର୍ ରହିଗଲେ ପଛକୁ, କାହିଁକିନା ସେ ଦୁଇଟା ପଖାଳ ପୁରା କମ୍ ଥିଲା, ମିଶିକିନା ଆମେ ଦୁଇ ଜଣ ଖାଇଥିଲୁ, କାହିଁକିନା ମୋତେ ବି ଭୋକ ଲାଗୁଥିଲା, ତାଙ୍କୁ ବି ଭୋକ ଲାଗୁଥିଲା। କିନ୍ତୁ ସେ ଏବେ ଲେଟ୍ରେ ଖାଇଲେ। ମୁଁ ହେଲେ କହିଲି କି ଏଇଟା ଭଲ ହେଇଛି, ସରିଯିବ। ସେଇଠୁ କହିଲେ ଦେ ଦେ, ମୋତେ ଖାଇବାକୁ ଦେଇଦେ। ତ ଖାଇଦିଅନ୍ତୁ ତାପରେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଚାଲିଛି ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଟାଇମ୍ ବେଳେ ଦେଖନ୍ତୁ କେମିତି ବର୍ଷା ଆସିଗଲା ଆଉ ସବୁଆଡ଼େ ବର୍ଷା ଝିପ୍ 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 କରି ପକଉଛି। ତା ଭିତରେ ମୋର ଇଚ୍ଛା ହେଲା କିଛି ଚଟପଟା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଚଟପଟାରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବାରିର କମଳା ହେଇଥିଲା। ଆପଣମାନେ ଜାଣିଥିବେ ଆମ ବାରିରେ କମଳା ହେଇଛି। ତ ସେ କମଳା ଆଜି ଗଳି ପଡ଼ିଥିଲା। ଏମିତିରେ ତ କୋଉଦିନ ଇଚ୍ଛା ହେଲେ ମୁଁ କହିଦେଲି ଲୁଚିକିନା ନେଇ ଆସନ୍ତି। ଥରେ ଆଣିଥିଲେ, ବେଶୀ ଥର ଆଣିନାହାନ୍ତି। ତ ଆଜି ଏଇଟା ଗଳି ପଡ଼ିଥିଲା। ଯେତେ ଥର ଗଳି ପଡ଼ିଛି ସବୁ ଯାକ ମୋ ଭାଗ୍ୟରେ ହିଁ ପଡ଼ିଯାଉଛି। ତା ଦେହରେ ଦୁଇଟା କଞ୍ଚା ଲଙ୍କା, ଲୁଣ ଆଉ କମଳାକୁ ଚକଡ଼ିକିନା ଦେଖିଲା ବେଳକୁ ଖାଲି ଦେହ କ'ଣ ହେଇଯାଉଛି। ଚାଲନ୍ତୁ, ମୁଁ ଏନ୍ଜୟ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ମାମୁନି ମୋର କେମିତି ନବା ପାଇଁ ହେଉଛି।
ଲୋ ହାତ ପୋଡ଼ିଗଲୋ।
ତାକୁ ଗୋଟେ ଦିଆହେଲା, ତାକୁ ଗୋଟେ ଦିଆହେଲା, ସିଏ ଖାଇବ ବୋଲି ଖାଇ ଦେଇକିନା ତାର ଫୋପା ଦେଇକିନା ମୋ ଆସି ନେଇଯାଉଛି। ଏଇ ଦୁଷ୍ଟ ମାମୁନି, ଦେଖିବୁ ଏବେ। ଚାଲ ନାଙ୍ଗୁ ପାଙ୍ଗୁ ହାଙ୍ଗୁ। ଏଇଟା ମୋର, ଏଇଟାକୁ କିଏ ଖାଇବେନି। ହଁ, ତୋର ସେ ଖା। କୋଉମାନଙ୍କର ଲାଳ ଗଡୁଛି ମୋତେ କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ। ଆଉ ଏଇଟାକୁ ବେଶୀ ଚକଡ଼ିଲେ ପିତା ଲାଗିବ, ଆମେ ବେଶୀ ଚକଡ଼ିବାନି।
ମା ଝିଅ ଖଟା ରଙ୍କୁଣୀ କଣ ହଉଛି? ଆ।
ଅନା ଅନା ମାମୁନି, ରାଖିମା ରାଖିମା, ଅନା। ମୋ ଅପେକ୍ଷା ତାକୁ ବେଶୀ ଦେଖନ୍ତୁ ସେ କଣ ହଉଛି। ଫ୍ରେଣ୍ଡ, ସେଠି ଦେଖନ୍ତୁ ଲାପଟପ୍ ଲାଗିଯାଇଛି ଆଉ ବାପ ଝିଅ ବାର୍ଥଡେ ଭିଡ଼ିଓଟାକୁ ଏନ୍ଜୟ କରୁଛନ୍ତି, ତା ସହିତ ଗୀତ ବଜେଇକିନା ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆଉ ଝିଅର ତ ଗୀତ ଟିକେ ବାଜିଗଲେ ଅଣ୍ଟାଟା ହଲି ଯାଉଛି, କ'ଣ କରିବା? ହଁ, ତ ଏପଟେ ଚାଲିଛି ଆମର ବିରି ଧୁଆଧୁଇ ସରିଗଲା। ମା ଏଠି ବିରି ଆଉ ଚାଉଳ ଧୋଇଦେଲେ। ଘରକୁ ଆମର ଆସିଛନ୍ତି ଅତିଥି ମାନେ, ପରେ ମୁଁ ସେ ବିଷୟରେ ଆଲୋଚନା କରିବି। ତ ଏବେ ଚାଲିଲି ବାଟିବା ପାଇଁ, ବାଟିକିନା ପିଠା ବନେଇବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ପିଠା ବନେଇବି ଆସିଗଲି। ଆଉ ଚକୁଳି ତ ବନେଇ ହେବନି, ବର୍ଷା ହେଉଛି, ଚୁଲି ଜାଳ ବି ଏମିତି ଜଳା ଜାଳ ନାହିଁ, ତ ସେଥିପାଇଁ ମୁଁ ଏଇଟା ରାଇସ୍ କୁକର୍ରେ ବନେଇବି। ତ ଏଥିରେ ଟିକେ ଲୁଣ ଦେଇ ତାକୁ ଭଲସେ ଫେଣ୍ଟି ନେବି, ଯେଉଁଟାକି ଆମକୁ ଲାଗିବ କି ପୁରା ଫୁଲିଲା ବାଗିଆ। ତାପରେ ସେଥିରେ ରଖିଛି କିଛି କୋରା ନଡ଼ିଆ, ଗୁଜୁରାତି ଆଉ କିଛି ଫାଳ ନଡ଼ିଆ, ଚିନି, ବାସ୍ ଏତିକିରେ ହିଁ କରିବି। ସେଥିରେ ପକାଇ ଦେଉଛି ଏବେ ଚିନି, ଟିକେ ଗୁଜୁରାତି, ଅଳେଇଚ ଆଉ କୋରା ନଡ଼ିଆ ସବୁ ପକେଇକି ତାକୁ ଭଲସେ ଆମେ ଫେଣ୍ଟି ନେବା। ଫ୍ରେଣ୍ଡ, ସବୁଥିରେ ମାନେ ସବୁକିଛି ପକେଇ ଦେଇ ତାକୁ ଏବେ ରାଇସ୍ କୁକର୍ ଦେଇଦେଲି। ଆଉ ରାଇସ୍ କୁକର୍ରେ ଏବେ ମୁଁ ପକେଇଦେଲି ନଡ଼ିଆ ଗୋଟା ଗୋଟା, ଏବେ ତାକୁ ବସେଇଦେବା।